କବିତାର ଶୀର୍ଷକ ବାପା ଆମର। ବାପାଙ୍କ ସହ ଚାଲିଗଲା ବାପା ଡାକ, ବୋଉର ଝୁଣ୍ଟିଆ ଚୁଡ଼ି, ସିନ୍ଦୁର। ଅତ୍ୟୁକ୍ତି ହେବ ନାହିଁ କହିଲେ ଚାଲିଗଲା ସର୍ବସ୍ୱ। ଭୁଶୁଡ଼ିଗଲା ଘରର ମଝିଖୁଣ୍ଟ, ସବୁ ଥାଇ ଆମେମାନେ ହୋଇଗଲୁ ନିଃସ୍ୱ। ବାପା ଥିଲେ ବୋଉର ସୌନ୍ଦର୍ଯ୍ୟ, ତା ପାଇଁ କେବେ ଦରକାର ପଡ଼ିନଥିଲା ଆଉ କାହାର ସାହାଯ୍ୟ। ବାପାଙ୍କ ସହିତ ଚାଲିଗଲା ଆମ ହୃଦୟର ଖୁସି, ଆଉ କେବେ କଥା କହିପାରିବୁନି ମନଭରି ହସି। ଆମ ଆଗରେ କିଏ ବାପା ଡାକିଦେଲେ ଆଖିରୁ ବୋହିପଡ଼େ ନିଜ ଅଜାଣତରେ ଦି'ଟୋପା ଲୁହ। ମନେ ପଡ଼ିଯାଏ ବିତେଇଥିବା ହସ ଖୁସିର ଦିନ। ଛାଡ଼ି ଯାଇଛନ୍ତି ସବୁକିଛି ଆମ ପାଇଁ, ହେଲେ ବି ଘର ଆଜି ଶ୍ରୀହୀନ। କହିପାରୁନି ବୋଉ ତା ମନ କଥା କାହାକୁ, ଏଠି ସଭିଏଁ ପର ଆଖି ଆଗରେ ଦେଖୁଛି ଯାହାକୁ। ବାପା ଶବ୍ଦର ଛାତ ଥିଲା ଆମ ମୁଣ୍ଡ ଉପରେ। ବାପା ତମେ ଗଲାଦିନୁ କି ଖରା କି ବର୍ଷା ଆମେ ଠିଆ ହୋଇଛୁ ବଡ଼ଦାଣ୍ଡରେ। ଆଦରରେ କହିଥିବା କଥା ଏବେ ଶୁଣାଯାଏ କାନରେ, ତମେ କହିଥିବା ଆକଟ ବାଟ ଓଗାଳେ ଆମ ଆଗରେ। ତମେ ଏତେ ବେଶୀ ଭଲ ପାଉଥିଲ ଯେ ସେ ଭଲ ପାଇବା ଭୁଲି ହେଉନି ସହଜରେ। ବାପା, ସତରେ ନହେଲା ନାହିଁ ମିଛରେ ହେଉ ଆମ ପାଖକୁ ଥରଟିଏ ଆସ। ଆଉଁସି ଦିଅ ଆମ ମୁଣ୍ଡ, କହିଦିଅ ମୁଁ କୁଆଡ଼େ ଯାଇନି, ତମ ପାଖରେ ଅଛି। ତମେମାନେ କାହିଁକି ହେଉଛ ଏତେ ବ୍ୟସ୍ତ? ବସିଯାଅ ମୋ ବୋଉ ପାଖରେ ଥରେ, କହିଦିଅ ମୁଁ ସବୁବେଳେ ଅଛି ତମ ପଛରେ। ବୋଉର ଶୁଖିଲା ମୁହଁରେ ଥରଟିଏ ଫୁଟେଇ ଦିଅ ହସ, ସତରେ ନହେଉ ନାହିଁ ମିଛରେ ଥରଟିଏ ଆସ। ବାପା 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 ଡାକରେ ଫାଟିପଡ଼ୁ ଏ ଘର, ଲୁହଭିଜା ଆଖିରେ ଆମେ ଦେଖିବୁ ଏ ସୁଖ ଧ୍ୱଂସର ସଂସାର। ବାପା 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 ଆମର।